10ମ ଶ୍ରେଣୀ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ମୟୁରଭଞ୍ଜ ଜିଲ୍ଲାର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀଙ୍କୁ ରାଷ୍ଟ୍ରପତିଙ୍କ ପକ୍ଷରୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ନିଜେ ଫୋନ୍ କରି ଦୁଇ ଜଣ କୃତି ଛାତ୍ରୀଙ୍କ ସହ କଥା ହେବା ସହ ସେମାନଙ୍କ ନାଁ ପଚାରି ଜୀବନର ଲକ୍ଷ୍ୟ ସମ୍ପର୍କରେ ପଚାରିଥିଲେ। ଏହା ଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ବୃଦ୍ଧି କରିଛି। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ଅନୁସାରେ ମୟୁରଭଞ୍ଜ ଜିଲ୍ଲାର 26ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରୁ 3 ଜଣ ଲେଖାଏଁ ମୋଟ 78 ଜଣ କୃତି ଛାତ୍ରୀଙ୍କୁ ନିଜ ତରଫରୁ 10,000 ଟଙ୍କା ଲେଖାଏଁ ପ୍ରଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇ ଛାତ୍ରୀଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଏହି ଛାତ୍ରୀମାନଙ୍କୁ ନେଇ ରାଷ୍ଟ୍ରପତି ଭବନ ଯିବାର ବ୍ୟବସ୍ଥା କରାଯାଉଛି। ସେଠାରେ ସେମାନେ ରାଷ୍ଟ୍ରପତିଙ୍କୁ ଭେଟିବା ସହ କଥାବାର୍ତ୍ତା ହେବେ ବୋଲି କହିଛନ୍ତି ମୟୁରଭଞ୍ଜ ଜିଲ୍ଲାପାଳ। ସେପଟେ କୃତି ଛାତ୍ରୀମାନେ ରାଷ୍ଟ୍ରପତିଙ୍କ ସହ କଥା ହୋଇ ବହୁତ ଖୁସି। ସେମାନେ କେବେ ରାଷ୍ଟ୍ରପତିଙ୍କ ସହ କଥା ହେବେ ବୋଲି ଆଶା କରିନଥିଲେ ବୋଲି କହିଛନ୍ତି।
ରାତିଦିନ ତମକୁ ଖୋଜିବାକୁ ପଡ଼ିବ କିଏ ନେବ।
ପାର୍ବତୀ ମୁର୍ମୁ 600ରୁ 469 ମାର୍କ ରଖିଛନ୍ତି। ନେକ୍ସଟ ହେଉଛନ୍ତି
ହେଲେ ମହାମହିମ ଶ୍ରୀମତୀ ରାଷ୍ଟ୍ରପତି ମୁର୍ମୁଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଏଠି ଆସିପାରିଛି ଆଜି। ଆଉ ମୋତେ ସେ ପଇସା ଦେଇଛନ୍ତି 10,000। ମୁଁ ସେଟାକୁ ପଢ଼ା ବାବଦରେ ଖର୍ଚ୍ଚ କରିବା ପାଇଁ ଚାହୁଁଛି। କଲ୍ କଲେ, କହିଲେ କିନା ତୋ ନାଁ କ'ଣ, ଆଉ ବାପା କ'ଣ କରନ୍ତି, କେତେ ଭାଇ ଭଉଣୀ, ଘର କେଉଁଠି, କେଉଁ ବ୍ଲକରୁ ଆସିଛ? ଆମେ କହିଲୁ କୁସୁମୀ ବ୍ଲକରୁ ଆସିଛୁ। ଆମେ କହୁଛୁ ଆଶା ଟିଚର ହେବା ପାଇଁ ଯାଉଛୁ। କହିଲେ ହଉ, ଆଗକୁ ମଧ୍ୟ ସାହାଯ୍ୟ କରିବେ ବୋଲି କହିଲେ। ବହୁତ ଖୁସି ଲାଗୁଛି।
କାଲି ପ୍ରଥମ ମୋତେ ପଚାରିଲେ ମୋ ନାଁ ଆଉ ଘର କେଉଁଠି, କେଉଁ KGB, ଆଉ ମା ବାପା କ'ଣ କରନ୍ତି, ଆଉ ଆଗକୁ କ'ଣ ପଢ଼ିବ, ଆଉ ଜୀବନର ଲକ୍ଷ୍ୟ। ଆଉ ପଚାରିଲେ 10,000 ପଇସା ମିଳିଛି କି ନାହିଁ। ମିଳିଛି। ଆଉ କହିଲେ ଭଲ ପାଠ ପଢ଼ିଲେ ଆଗକୁ ସାହାଯ୍ୟ କରିବ। ମୁଁ କହିଥିଲି +2 ସାଇନ୍ସ ପଢ଼ିବି। ଆଉ ମୋତେ ପଚାରିଲେ ଜୀବନର ଲକ୍ଷ୍ୟ, ମୁଁ କହିଛି ଭଲ ହାଇସ୍କୁଲ ଟିଚର୍ ହେବି ଆଉ UPSC exam ଦେବି। ଖୁସି ତ ବହୁତ ଲାଗୁଛି, ଖୁସିର ସୀମା ହିଁ ନାହିଁ ଯେ ମୁଁ ରାଷ୍ଟ୍ରପତିଙ୍କ ସହିତ କଥା ହେଇଛି।
ଆଜି ଆମେ ଯେତେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଛାତ୍ରୀମାନେ ଥିଲେ, ପ୍ରତ୍ୟେକ ବ୍ଲକରୁ ତିନି ତିନିଟା ଛାତ୍ରୀମାନଙ୍କୁ ଆମେ ଆଣିକି ସମ୍ବର୍ଦ୍ଧନା କରାଯାଇଛି ଜିଲ୍ଲା ପ୍ରଶାସନ ଦ୍ୱାରା। ବଟ୍ ଏଥିରେ ଆମ ମହାମହିମ ରାଷ୍ଟ୍ରପତିଙ୍କ ଆଦେଶ କ୍ରମେ ହେଇଛି। ମ୍ୟାଡ଼ାମଙ୍କ ତରଫରୁ, ଅନରେବୁଲ ପ୍ରେସିଡେଣ୍ଟ ଅଫିସରୁ ସେମାନଙ୍କର ପ୍ରୋତ୍ସାହନ ରାଶି ତାଙ୍କ ଆକାଉଣ୍ଟରେ କିଛି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛେ।